ହ୍ୟାଲୋ ଗାଏସ୍, ମୁଁ SSB, ଆପଣମାନଙ୍କୁ ମୋର ଆଉ ଗୋଟେ ଛୋଟ ବ୍ଲଗ୍ ଭିଡ଼ିଓରେ ସ୍ୱାଗତ। ଆଉ ଦେଖିପାରୁଥିବେ, ଏବେ ତ ମୁଁ ବିଲରେ ଅଛି ପୁରା। ଏସବୁ ଧାନ ବି ଅଛି, କଟା ହେଇନି ଏପର୍ଯ୍ୟନ୍ତ, କଟା ହେବ ଆଜି। ଆଉ ମାନେ ଏମିତି ଲୋକ ବିଲ ପାଗ ଇଏ ହେଇଯାଉଛି, ଲୋକ ବି ମିଳୁନାହାନ୍ତି। ତେଣୁକରି ଆଜି ଆମେ ମେସିନରେ କାଟିବା। ଆଉ ମେସିନ୍ କେମିତି କ'ଣ କାଟୁଛି, ଘଣ୍ଟାକୁ କେତେ ଟଙ୍କା ନେଉଛି, ଆଉ ଯିବା ଦେଖିବା, ତାଙ୍କୁ କାଟୁଛନ୍ତି ସେପଟେ, ଦେଖିକି ଆସିବା। ଆଉ ଟିକେ ଆପଣମାନଙ୍କ ସପୋର୍ଟ ଦରକାର। ଆଉ ଯେଉଁମାନେ ମୋର ତ ସବସ୍କ୍ରାଇବର ତ ଅଛନ୍ତି, ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନାହାନ୍ତି, ସାଙ୍ଗେ ସାଙ୍ଗେ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଚାଲନ୍ତୁ ଯିବା, ଦେଖିବା କେତେ ସମୟ, ମାନେ କେତେ ଘଣ୍ଟା ଭିତରେ କେତେ ଧାନ କାଟୁଛି ଆଉ ଘଣ୍ଟାକୁ କେତେ ଟଙ୍କା ନେଉଛନ୍ତି, ଆଉ ବୁଝିବା। ତାପରେ ଯାଇକି ଆମେ ବିଲକୁ ଆଣିବା ଧାନ କାଟିବା ପାଇଁ। ଚାଲନ୍ତୁ ଯିବା। ଆଉ ସାଙ୍ଗମାନେ, ଦେଖିଲେ ତ ଆଉ କେମିତି ଧାନ କଟା ମେସିନ୍ ଆଉ କେମିତି ଅଲୋଡ଼ ହେଉଛି, ସବୁ ତ ମୁଁ ଭିଡ଼ିଓରେ ଦେଖେଇଲି, ଆପଣମାନେ ଦେଖିପାରୁଥିବେ। ଆଉ ସିଏ ଘଣ୍ଟାକୁ ପ୍ରାୟ 3500 ଟଙ୍କା ନେଉଛନ୍ତି। ଆଉ ତାଙ୍କର ଅଛି ଯେ 8ଟା ଡ୍ରମ୍, ମାନେ 8 ବସ୍ତା ଧାନ, ସେଇ ତାଙ୍କର ଯେଉଁ ଗାଡ଼ି ଅଛି ସେଇ ଡ୍ରମ୍ରେ 8ଟା ମାନେ ବସ୍ତା ଧାନ ଧରିବ। ଆଉ ସେଥିରେ 8ଟା ଫୁଲ୍ ହେଇଗଲା ପରେ ନା କେମିତି ଜାଣିବେ ନା ସେ ଗାଡ଼ିର ଗୋଟେ ସାଇରନ୍ ବାଜୁଛି। ସାଇରନ୍ ବାଜିଲା ପରେ ସେ ଅଟୋମେଟିକ୍ ଜାଣି ଯାଉଛନ୍ତି ଯେ 8 ବସ୍ତା ଫୁଲ୍ ହେଇଗଲା। ତେଣୁକରି ତାପରେ ଟ୍ରାକ୍ଟର ଆସୁଛନ୍ତି। ଟ୍ରାକ୍ଟର ଆଣିଲା ପରେ ସେ ଟ୍ରାକ୍ଟରରୁ କେମିତି ଅଲୋଡ଼ ହେଲା, ମୁଁ ତ ଆପଣମାନଙ୍କୁ ଦେଖେଇଲି। ଆଉ ଏ ଥିଲା ଆଜିର ବ୍ଲଗ୍ ଭିଡ଼ିଓ। ଆଉ ଏମିତି ଧାନ କଟା ମେସିନ୍ ଆସିଛି ନୂଆ, ଆଉ ଲୋକଙ୍କୁ ପରିଶ୍ରମ ବି ବେଶୀ ପଡ଼ୁନି। ଆପଣମାନଙ୍କୁ ଦେଖେଇଲି ତ ଭିଡ଼ିଓଟା। ତାପରେ ଇଏ ଟ୍ରାକ୍ଟରରେ ନେଇକି ପୁଣି ସେ ଅଲୋଡ଼ କରିକି ଘରେ ଆସିବ। ତାପରେ ଆଉ ବାକି ଯେଉଁ ବିଲ ଥିବ, ପୁଣି ଆଉ ଥରେ ସେଗୁଡ଼ା କାଟିବ। ଆଉ ଆଜିର ଥିଲା ଏ ବ୍ଲଗ୍ ଭିଡ଼ିଓ। ଆଉ ଯେଉଁମାନେ ମୋ ବ୍ଲଗ୍ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ, କାହିଁକି ଟିକେ ଆପଣମାନଙ୍କ ସପୋର୍ଟ ଦରକାର। ଆଉ ରଖୁଛି, ଜୟ ଜଗନ୍ନାଥ।